ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଦେଖୁନ୍, ଇହାଦେ ବାଜିଛେ 8, ଆଉ ମୁଁ ଗାଧି ପାଧି ସବୁ ସାରିଲିନ, ଆଉ ବୁଢ଼ୀ ବି ଉଠିଲାନ, ମୋର୍ ବୁଢ଼ୀ। ତ ବୁଢ଼ୀକେ ମୁଇଁ ଇହାଦେ ତେଲ୍ ମଖାମି। ତ ଦେଖୁନ୍, ରିସା ବି ଉଠିଗଲାନ, ଆଉ ରିସାର ଇହାଦେ ତେଲ୍ ମଖାବାର୍ ଟାଇମ୍ ହେଇଗଲାନ। ମା ପୂଜାରେ ବସିଛେ, ତ ତେଲ୍ ଇହାଦେ ମୁଇଁ ମଖାମି, ଆଉ ମୁଇଁ ତାକେ ଖଟେ ଏକା ତେଲ୍ ମଖାମି। ଇହାଦେ ବାଜିଛେ 9, ଆଉ ଇହାଦେ ଆମର୍ ପୂଜା ଷ୍ଟାର୍ଟ ହେଲାନ। ତ ଚାଲୁନ୍ ଦେଖାମି।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସରସ୍ୱତୀ ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବଂ ମୟମାରମ୍ଭ ଶୁଭାୟ ଭବତୁ।
ତ ଇଆଡ଼େ ଦେଖୁନ୍, ଏଇଟା ପୂଜା ଷ୍ଟାର୍ଟ ହେଇଗଲାନ, ଆଉ ଇଆଡ଼େ ଏଇଟା ରନ୍ଧା ବଢ଼ା ବି କରି ବସିଲେନ ସେ ଦାଦା। ଆଉ କାହାକେ ବି କିଛି କରବାକେ ନି ପଡୁଥାଇ, ନିଜେ ଏକା ପୁରା ସବୁ କାମ କରୁଥିଲେ। ରିସାକେ ମୁଇଁ ଛାଡ଼ିକରି ଆସିଥିଲି ବେଡରୁମ୍ରେ। ଚାଲୁନ୍ ଦେଖମା କାଣା କରୁଛେ ଯେ। ତ ଇହାଦେ ଦେଖୁନ୍, ଖେଲୁଛେ, ଆଉ ଗୁଟେ ସାଇଡ଼୍ରେ ଶୋଇଥିଲା, ପୁରା ଆର ସାଇଡ଼୍କେ ଉଲ୍ଟି କରି ପଲଉଛେ।
କଣ କରୁଛୁ? କଣ କରୁଛୁ? କଣ କରୁଛୁ? କଣ କରୁଛୁ ମୋର ବୁଢ଼ୀ? ମାମା କାଣା କରୁଛି? ମୋ ଧନୁ କାଣା କରୁଛି? ହେଁ? ବୁଢ଼ୀ କଥା ହେଇ ଜାନଲାନ, ଗୀତ ଗାଉଛି ନା ଧନ? କୁନୁ ମମି, ମମି, ମମି।
ଆମର କିଛି ବି କାମ ନାଇଁନ, ରନ୍ଧାବଢ଼ା ତ ସେ କରୁଛନ୍, ଆଉ ମା ବାପା ପୂଜାରେ ବସିଛନ୍। ବାକି ଘରେ ମୁଇଁ ଏକଲା ଅଛେଁ ଯେ ପୁରା ବହୁତ ବୋର୍ ଲାଗୁଛେ, ଆଉ ଝୁନି ବି ନାଇଁ ଆସି। ତ ଇହାଦେ ଇଶାକେ ଫୋନ୍ କରିଛେଁ ଆଉ ତୁଇ ପଲେଇ ଆ ବୋଲିକିରି। ତ ରିସାକେ ଯଦି ସେ ଟିକେ ଦେଖା ଦୁଖି କରବା ବେଲେ କିଛି ସାଇଡ଼୍ କାମ ମାନେ ଯେନ୍ତା କି ଖାନା ଦିଆ ଥୁଆ ସେଟା ମୁଇଁ କରିପାରମି। ଆଉ
ସମର୍ପୟାମି। ମୁନି ସୂର୍ଯ୍ୟାୟ ଯଥାଭାଗଂ ଇତି ପୁଷ୍ପଂ ସମର୍ପୟାମି। ଶ୍ରୀ ସତୀ ଲୋକେଶ ପତ୍ନୀ ହୋରାତ୍ରି ପାର୍ଶ୍ୱ ଈଶ୍ୱରେଶାଣ ସର୍ବଲୋକଂ ଇତି ପୁଷ୍ପଂ ସମର୍ପୟାମି। ମୁନି ସୂର୍ଯ୍ୟାୟ ଦୀକ୍ଷं ବୃକ୍ଷं दैवचारणं चापगण्ठनं ध्यानमुद्रां महामुद्रां धूपदीपसुदीपमिता गुणसୂର୍ଯ୍ୟାୟ ଯଥାଭାଗं ଘ୍ରାଣପସି ଧୂପं ଚତୁର୍ଦଶି ଦୀପं ଦର୍ଶୟାମି। ଧୂପଦୀପାର୍ଥं ଯଥାଭାଗं ଇତି ଆଚମନୀୟं ସୁଦାः। ହରି ଓಂ।
ଦେଖୁନ୍, ପୂଜା ସରଲାନ, ଆଉ ତାପରେ ପଛେ ଇହାଦେ ଚଣ୍ଡୀପାଠ ହେବା। ଇହାଦେ ସମସ୍ତେ ଖାନା ପିନା କରବେ ଆଉ ଜଲଖିଆ ଖାଇବେ। ଆଉ ଏଇଟା ଦେଖୁନ୍, ଇଶା ବି ଆସଲାନ। ଆଉ ସବୁ ଗଛ୍ ଖୁଟ୍ ଦେଖୁନ୍, ଆମର ଯେନ୍ ବାହାରେ ଥିଲା, ଛାତ ଉପରେ ଥିଲା, ଆଉ ଏଥର ବିହାର ଲାଗି କିଛି ବି ଗଛ୍ ଖୁଟ୍ ନାଇଁ ଜଗେଇ ବାପା। ଆଉ ଏଇଟା ସବୁ ଗୁଟେ ଜାଗାରେ ଆନିକରି ଗମଲା ମାନକୁ ରଖିଦେଇଛନ୍। ଆଉ ସେ ବୁର ଗଛ ବି ଯେନ୍ ବଡ଼ଟା ଥିଲା ଦେଖୁନ୍, ସେଟା ବି କାଟି ଦିଆ ହେଇଛେ ଏଟାକେ। ଆଉ ଏଟା ସେ ବହଲ କଢ଼, ବହଲ କଢ଼ ଇହାଦେ ବହୁତଟେ ମିଲୁଛେ ଇନେ। ଆଉ ମୋର୍ ମା ଘରେ ତ ଡେଲି ବହଲ କଢ଼ ଖାଏସନ୍। ଆଉ ଏଟା ଇଶା ବି ଆସିଗଲାନ।
ମମି, କାଇଛି ରେ ମୋର୍ ବୁଢ଼ୀ, କାଇଛୁ ରେ ମୋର୍ ବିଲେଇ, କାଇଛୁ ରେ ମୋର୍ ବିଲେଇ।
ସକାଲର ଜଲଖିଆରେ କାଣା କରାହେଇଥିଲା ଯେ ଦେଖୁନ୍। ଆଉ ଏଇଟା ହଉଛେ ସୁଜି ଉପମା ଆଉ ଟମାଟୋ ଖଟା କରାହେଇଥିଲା। ତ ଇହାଦେ 10:30 ବାଜଲାନ, ଆଉ ଏଇଟା ମୁଇଁ ଇହାଦେ ଜଲଖିଆ ଖାଉଛେଁ। ତାପରେ ଫେର୍ ଘାଏ ଜଲଖିଆ ଖାଇକରି ଫେର୍ ଘାଏ ପୂଜା ଷ୍ଟାର୍ଟ ହେବା।
କଲାଭିଘାତେ ଦକ୍ଷିଣେନ ପୀତାମ୍ବରାଢ୍ୟାं ଦିବ୍ୟାं ନମାମି।
ହରି ଓಂ। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରୀ, ଯତ୍ପୂଜିतं ମୟା ଦେବୀ ପରିପୂର୍ଣ୍ଣं ତଦସ୍ତୁ ମେ। ଆବାହनं न जानामि न जानामि तवार्चनं, ପୂଜାକର୍ମ ନ ଜାନାମି ମାଗୋ କ୍ଷମତାं ପରମେଶ୍ୱରୀ। ସମ୍ପ୍ରତି अस्मद्यजमानस्य संकल्पिता मनोरथो अतिशीघ्रफलप्राप्तिपूर्वकं फलप्राप्त्यार्थे प्रथमदिवसे आरत्यान्ते ध्यानपुष्पं समर्पयामि।
ତ ଏଇଟା ଦେଖୁନ୍, ପୂଜା ପୂଜି ସବୁ ସରିଗଲାନ ଆଉ ଇହାଦେ ଦିନର ବାଜିଛେ 3। ଆଉ ସମସ୍ତେ ଇହାଦେ ଦେଖୁନ୍ ଖାଇ ବସିଛନ୍। ଆମର ତ କେହି ବି ନାଇଁନ ଘରେ, ଖାଲି ବାପା ଆଉ ପୂଜାରୀ ମାନେ ଯେନ୍ଟା, ଆଉ ମା ସବୁ ଏଇଟା ବଢ଼ା ବଢ଼ି କରୁଛେ। ମୁଇଁ ରିସାକେ ଧରିଛେ।
ମୂଳା କେତେ ଲେଖା କେଜି?
10 ଟଙ୍କା।
ଆମର କେଜି 10 ଟଙ୍କା। କାକୁଡ଼ି?
କାକୁଡ଼ି 40 ଟଙ୍କା, 20 ଟଙ୍କା, ବାସିଟା 20, ଭଲଟା 40।
ସବୁ
ଏନା ସବୁ ରେଟ୍ ଅଛି।
ଇଏ ଅଧିକା ହେଲା।
ତ ଏଇଟା ଦେଖୁନ୍, ଏଇଟା ଆମର ଖାଇବାର ଟାଇମ୍ ହେଇଗଲାନ ଆଉ ବହୁତ ଲେଟ୍ ହେଇଯାଇଛି ଆଜି ପହିଲା ଦିନ ବୋଲିକିରି। ଆଉ କାଣା କାଣା କରାହେଇଛି ଦେଖୁନ୍। ତ ଆଜି ହେଇଛେ ଭାତ ଆଉ ମୁଗ ଡାଇଲ୍ ହେଇଛେ ଦେଶୀଟା, ଆଉ ଶାଗ୍ ହେଇଛେ, ବହଲ କଢ଼ ହେଇଛେ, ଖଟା ହେଇଛେ ଆଉ ତରକାରୀ ହେଇଛେ। ତ ଇହାଦେ ଏଇଟା ସନ୍ଧ୍ୟା ହେଇଗଲାନ ଆଉ ଇହାଦେ ସନ୍ଧ୍ୟା ଦଉଛନ୍। ଏ ପୂଜାର ଭିଡ଼ିଓ ବେଶୀ ଭିତରକେ ଯାଇକି ନାଇଁ ବନେଇ, ଆଉ ମୋତେ ଚଣ୍ଡୀ ପାଠ ବେଲେ ବହୁତ ଡର ଲାଗ୍ସି। ତ ବାହାରୁ ବାହାରୁ ଟିକେ ଖାଲି ଆଳତି ବେଲେ ସୁଟିଂ କରିଦେଇଛେ। ଆଉ ଆପଣମାନେ ବି ପୂଜା ପାଠ ଦେଖିଲେ ବୋର୍ ହେଇଯିବେ। ତ ଇଆଡ଼େ ଆଳତି ଦିଆ ହଉଛି ଆଉ ଇଆଡ଼େ ଦେଖୁନ୍, ଦାଦା ଅଟା ଚଟକି ସାରିଲେନ। ଆଉ କାହାକେ କିଛି କରବାକେ ବିଲକୁଲ ବି ନି ପଡୁଥାଏ, ସବୁ କାମ ନିଜେ ଏକା କରୁଥିଲେ, ଚାହା ବନାନୁ ଆରମ୍ଭ କରିକି ରନ୍ଧା ବଢ଼ା ତକ୍। ଆଉ ଦେଖୁନ୍, ରିସାକେ ଇଆଡ଼େ ଶୋଇକରି ଉଠିଛେ ଇହାଦେ। ତ ଦେଖୁନ୍, 8:30 ବାଜିଗଲାନ ଆଉ ତରକାରୀ ପତର ତ ରନ୍ଧା ହେଇଛେ ଆଉ ରୁଟି କରବାର ବାକି ଥିଲା, ତ ମା ବେଲି ଦଉଛେ ଆଉ ଦାଦା ରୁଟି ସେକୁଛନ୍। ତ ଇହାଦେ ସମସ୍ତେ ଖାନା ପିନା କରବେ। ଆଉ ରିସା କାଣା କରୁଛେ ଚାଲୁନ୍ ଦେଖମା। ତାହାକେ ମୁଇଁ ଶୋଇକରି ଆସିଥିଲି ଆଉ ଇଶା ବି, ତାର ବାପା ଆସିଥିଲେ ଯେ ଇଶା ପଲାଲାନ। ତ ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ, ପହିଲା ହେଇକରି ଦେଖୁଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।